ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଗରିବ ଓ ଅସହାୟ ମହିଳାଙ୍କୁ ଚାଉଳ ସମେତ ରାସନ ସାମଗ୍ରୀ ବଣ୍ଟନ କଲା କଂଗ୍ରେସ। କରୋନା ପାଇଁ ଲକଡାଉନରେ ରୋଜଗାର ହରାଇ ବହୁ ପରିବାର କଷ୍ଟରେ ଚଳୁଛନ୍ତି ଏବଂ ବର୍ତ୍ତମାନ ସଟ୍ଡାଉନ ମଧ୍ୟ ଜାରି ରହିଛି, ଯାହାଫଳରେ ଦିନ ମଜୁରିଆଙ୍କ ପରିବାର ଚଳିବାରେ କଷ୍ଟକର ହୋଇପଡ଼ିଛି। ଏନେଇ କଂଗ୍ରେସ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁଙ୍କ ଆଦେଶକ୍ରମେ ବରିଷ୍ଠ କଂଗ୍ରେସ ନେତା ଶିବରାମ ପାତ୍ରଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ଗାନ୍ଧୀନଗରସ୍ଥିତ କଂଗ୍ରେସ ସାଂସଦ କାର୍ଯ୍ୟାଳୟଠାରେ 150 ଜଣ ଗରିବ ଅସହାୟ ମହିଳାଙ୍କୁ ଚାଉଳ ସମେତ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅଭାବୀ ଓ ଦିନ ମଜୁରିଆ ଶ୍ରେଣୀର ଦୁଇ ସାପ୍ତାହିକ ରୋଷେଇ ଖାଦ୍ୟ ଚାଉଳ, ତେଲ, କାନ୍ଦୁଲ ଜାଇ, ବାତୁଲା ଚଣା, ମାଂସ ବଢ଼ି, ଲୁଣ, ଆଳୁ ଆଦି ଶୁଖିଲା ସାମଗ୍ରୀ ଖାଦ୍ୟ ଯୋଗାଇ ଦିଆଯାଇଛି। କୋଭିଡ ଭଳି ପରିସ୍ଥିତିରେ ଲୋକମାନେ ନିଜର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି ବ୍ରହ୍ମପୁର କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ଏବଂ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଆଇନଜୀବୀ ତଥା କଂଗ୍ରେସ ନେତା ଶିବରାମ ପାତ୍ର, ତସ୍ତ ସୁବୁଧି, ପ୍ରତୀତ ଗନ୍ତାୟତ, ଜଳାନ୍ଦ୍ର ଦଳାଇ, ବବୁଲ ଅଖିଳ ପାଣିଗ୍ରାହୀ ସମେତ ଅନନ୍ୟ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଅସହାୟଙ୍କୁ ରାସନ ବଣ୍ଟନ। ଗରିବ, ଅସହାୟ ଓ ଦିନମଜୁରିଆଙ୍କୁ ଚାଉଳ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା କାର୍ଯ୍ୟକ୍ରମ ଜାରି ରଖିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ। କରୋନାକୁ ନିପାତ କରିବା ଲାଗି ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବା ବେଳେ ଅନେକ ଲୋକ ଏବେ ଜୀବିକା ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ସହଯୋଗ କରିବା ଲାଗି ସହାୟତାର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲା କଂଗ୍ରେସ। ତେବେ ଆଜି ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶକ୍ରମେ ଜାତୀୟ କିଷାନ କଂଗ୍ରେସ ଓଡ଼ିଶା ପ୍ରଭାରୀ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ସହାୟତାରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର 37 ନମ୍ବର ୱାର୍ଡସ୍ଥିତ ଆଙ୍କୋଲି ଏବଂ ବୈରବୀ ନଗରରେ ବସବାସ କରୁଥିବା ବସ୍ତି ଅଞ୍ଚଳର ପ୍ରାୟ 250 ପରିବାରକୁ ଚାଉଳ, ଆଳୁ, ପିଆଜ ସମେତ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଏସ୍ ଦଣ୍ଡପାଣି ପାତ୍ର, ମହେଶ୍ୱର ମହାନ୍ତି, ବସନ୍ତ ପଟ୍ଟନାୟକ, ବୁସି ବାବୁ, ଏସ୍ ପବନ କଲ୍ୟାଣ, ଏସ୍ ରାମକୃଷ୍ଣଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ସହାୟତା ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।